କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକରେ ଚାଞ୍ଚଲ୍ୟକର ମର୍ଡର। ସୂଚନାରୁ ପ୍ରକାଶ ଯେ ଗତକାଲି ରାତି ହାଟଡ଼ିହି ବ୍ଲକର କଳିଙ୍ଗାରେ ଉଭୟ ମା ପୁଅକୁ କେହି ଦୁର୍ବୃତ୍ତ ପୋଡ଼ି ମାରିଛନ୍ତି। ହାଟଡ଼ିହି ବ୍ଲକର ପ୍ରଶାସନର କୋହଳ ମନୋଭାବ ଯୋଗୁଁ ଦିନକୁ ଦିନ ଦୁର୍ନୀତି ଓ ବ୍ୟଭିଚାର ବଢ଼ି ଚାଲିଛି। ଏବେ ଏ ସମୟରେ ଗୋଟିଏ ଘରୁ ରାତି ଅଧରେ ଦୁଇ ଜଣଙ୍କୁ ପୋଡ଼ି ମାରିବା ଘଟଣା ପୁରା ଜିଲ୍ଲାରେ ହଟଚମଟ ସୃଷ୍ଟି କରିଛି। ଲୋକମୁଖରୁ ପ୍ରକାଶ ଯେ ମୃତକ ବୃଦ୍ଧା ଜଞ୍ଜାଳି ଜେନା, ବୟସ ଆନୁମାନିକ 72 ବର୍ଷ ଏବଂ ପୁଅ ବନମାଳୀ ଜେନା, ବୟସ ଆନୁମାନିକ 54 ବର୍ଷ। ସ୍ଥାନୀୟ ଲୋକଙ୍କ କହିବା ମୁତାବକ ଦୀର୍ଘ ଦିନ ହେଲା ଏମାନେ ଏଠାରେ ରହି କାମଧନ୍ଦା କରି ପେଟ ପୋଷୁଥିଲେ। ଏମାନଙ୍କର କୌଣସି ଝାମେଲା ନଥିବା ଅବସ୍ଥାରେ ଗତକାଲି ରାତିରେ କେହି ଦୁର୍ବୃତ୍ତ ଆଙ୍କ ଘରେ ପଶି ପେଟ୍ରୋଲ ମାଧ୍ୟମରେ ଆକୁ ପୋଡ଼ି ମାରିଥିବାର ସୂଚନା ମିଳିଛି। Bureau report, Odia Trend.